ବିଜୟ ସାହୁଙ୍କର ବିୟୋଗ ଘଟିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟାଙ୍କର ବିୟୋଗ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ତାଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଥିଲେ ସେ, ତାଙ୍କର ଦେହାନ୍ତ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ହାଇଦ୍ରାବାଦ କିମ୍ସରେ ବିଜୟ ଚିକିତ୍ସାଧୀନ ଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟାଙ୍କର ବିୟୋଗ ଘଟିଛି। ତେବେ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ମାତ୍ରାରେ ବିଗିଡ଼ି ଯାଇଥିଲା ଏବଂ ଯେଉଁ ସୂଚନା ଆସୁଛି, ହାଇଦ୍ରାବାଦ କିମ୍ସରେ ବିଜୟ ସାହୁଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତ ଘଟିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟାଙ୍କର ବିୟୋଗ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଥିଲେ। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା କିଛି ଦିନ ହେବ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଦୁଃଖଦ ଖବର ସାମ୍ନାକୁ ଆସୁଛି। ହାଇଦ୍ରାବାଦ କିମ୍ସରେ ବିଜୟ ସାହୁଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ବିଜୟ ସାହୁ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ଘଟୁଛି। କ'ଣ ରଖିବା ପାଇଁ ଚାହିଁବେ ସୂଚନା?
ନିଶ୍ଚିତ ରୂପେ ଗୋଟେ ପ୍ରକାର ଦୁଃଖଦ ଖବର, କାରଣ ଆମର ଓଡ଼ିଶାର ବା ରାଜ୍ୟର ଯୋଉଭଳି ଶିକ୍ଷା ଜଗତକୁ ସେ ଉନ୍ନତ କରିଥିଲେ, ଗୋଟେ ପ୍ରକାର ଶିକ୍ଷା ଜଗତକୁ ବହୁତ ଆଗକୁ ନେଇଯାଇଥିଲେ, ଯୋଉଭଳି ଭାବରେ ଆନ୍ତର୍ଜାତୀୟ ସ୍ତରର ଶିକ୍ଷା ଦେବାରେ ସିଏ ମାହିର ଥିଲେ ଏବଂ ସେଥିପାଇଁ ସେ ନିଜ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, କିଛି ଦିନ ପୂର୍ବରୁ ସେ କୋଭିଡରେ ଆକ୍ରାନ୍ତ ଥିଲେ। ପରବର୍ତ୍ତୀ ସମୟରେ କୋଭିଡରୁ ସେ ମୁକୁଳି ଯାଇଥିଲେ, କରୋନା କବଳରୁ ମୁକୁଳି ଯାଇଥିଲେ, କିନ୍ତୁ ତାଙ୍କର ଅନ୍ୟ କୌଣସି ରୋଗ ରହିଥିଲା। ତେଣୁ ସେଥିପାଇଁ ସେ ଚିକିତ୍ସା ପାଇଁ ଜୁନ 18 ତାରିଖରୁ ହାଇଦ୍ରାବାଦ କିମ୍ସ ହସ୍ପିଟାଲରେ ଆଡମିଟ୍ ଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଗୋଟେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା। ତେବେ ଦିନକୁ ଦିନ ତାଙ୍କର ଯେହେତୁ ଶରୀର ବହୁତ ଖରାପ ହେବାକୁ ଗତି କରିଥିଲା, କିନ୍ତୁ ଆଜି ଯୋଉ ଭାବରେ ଆଜି ସକାଳ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳିଛି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶା ଶିକ୍ଷା ଜଗତ ପାଇଁ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି ହେବ। କାରଣ ଯୋଉଭଳି ଭାବରେ ଓଡ଼ିଶା ଶିକ୍ଷା ଜଗତକୁ ସେ ଆନ୍ତର୍ଜାତୀୟ ସ୍ତରକୁ ନେଇଥିଲେ ଏବଂ ଯୋଉଭଳି ଭାବରେ ତାଙ୍କର ସ୍କୁଲ କଥା କୁହନ୍ତୁ, ତାଙ୍କର ଯୋଉଭଳି ଭାବରେ ଅନୁସନ୍ଧାନ ଥିଲା ଆନ୍ତର୍ଜାତୀୟ ସ୍ତରରେ, ସେ କୋଉଭଳି ଛାତ୍ରଛାତ୍ରୀ ମାନେ କିଭଳି ଭାବେ ପାଠ ପଢୁଛନ୍ତି, ତାକୁ ଓଡ଼ିଶାର ଛାତ୍ରଛାତ୍ରୀ ମାନେ କିଭଳି ଲାଭ ପାଇବେ, ସେଥିପାଇଁ ସେ ଚେଷ୍ଟିତ ଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ମଧ୍ୟ ତାଙ୍କୁ ଉପାଧି ଦିଆଯାଇଥିଲା ବା ତାଙ୍କୁ କହିବାକୁ ଗଲେ ତାଙ୍କୁ ଯୋଉଭଳି ମନ୍ତ୍ରୀ ପଦ ପାହ୍ୟା ଦିଆଯାଇଥିଲା, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଥିଲା ଏବଂ ତାଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା କରାଯାଇଥିଲା। ଓଡ଼ିଶାରେ ଯୋଉ ଆଦର୍ଶ ବିଦ୍ୟାଳୟ ଗଠନ ହଉଛି, ସେ କିଭଳି ଭାବରେ ସେଥିରେ ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ଉନ୍ନତ କରିବେ ଏବଂ ଯୋଉଭଳି ଭାବରେ ଅନ୍ୟ ଦେଶ କଥା କୁହନ୍ତୁ, ଅନ୍ୟ ଦେଶ ଗୁଡ଼ିକରେ କିଭଳି ଭାବେ ଛାତ୍ରଛାତ୍ରୀ ପାଠ ପଢାଯାଉଛି, ସେକୁ ଅନୁଧ୍ୟାନ କରି ସେ ଆଦର୍ଶ ବିଦ୍ୟାଳୟ ସଂଗଠନରେ ମଧ୍ୟ ନିୟୋଜିତ କରିଥିଲେ। ତେଣୁ ନିଶ୍ଚିତ ରୂପେ ଯଦି କହିବା, ଓଡ଼ିଶା ଯୋଉଭଳି ଭାବରେ ଶିକ୍ଷା ଜଗତ କଥା କହିବା, ଶିକ୍ଷା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ ହୋଇଛି ସୌମ୍ୟା।
ନିହାତି ରୂପେ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ, ଏକ ବଡ଼ କ୍ଷତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ମଧ୍ୟ ସେ ଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବିଜୟ ସାହୁଙ୍କର ବିୟୋଗ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ହାଇଦ୍ରାବାଦ କିମ୍ସରେ ବିଜୟ ସାହୁଙ୍କର ଚିକିତ୍ସା ଚାଲିଥିଲା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସେ ଉପଦେଷ୍ଟା ଥିଲେ। କୋଭିଡରୁ ସୁସ୍ଥ ପରେ ଅନ୍ୟ ରୋଗର ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟାଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି। ହାଇଦ୍ରାବାଦରେ ଚିକିତ୍ସାଧୀନ ଥିଲେ, କୋଭିଡରୁ ସୁସ୍ଥ ହୋଇଥିଲେ, କିନ୍ତୁ ଅନ୍ୟ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ଆଜି ଯେଉଁ ଖବର ଆସୁଛି ତାହା ସମସ୍ତଙ୍କୁ ମ୍ରିୟମାଣ କରୁଛି, କାରଣ ସେ ଆଉ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ହାଇଦ୍ରାବାଦ କିମ୍ସରେ ବିଜୟ ସାହୁଙ୍କର ଦେହାନ୍ତ ଘଟିଛି। କୋଭିଡରୁ ସୁସ୍ଥ ହେବା ପରେ ଅନ୍ୟ ରୋଗର ଚିକିତ୍ସା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟାଙ୍କର ବିୟୋଗ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି।
ଓଡ଼ିଶାର ଶିକ୍ଷା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ବିଜୟ ସାହୁ ଆଉ ଆମ ଗହଣରେ ନାହାନ୍ତି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ହାଇଦ୍ରାବାଦ ସ୍ଥିତ କିମ୍ସରେ ବିଜୟ ସାହୁଙ୍କର ଚିକିତ୍ସା ଚାଲିଥିଲା। କୋଭିଡରୁ ସେ ସୁସ୍ଥ ହୋଇସାରିଥିଲେ, କିନ୍ତୁ ଅନ୍ୟାନ୍ୟ ରୋଗ ଥିଲା, ତେଣୁ ତାଙ୍କୁ ଚିକିତ୍ସା ତାଙ୍କର ଜାରି ରହିଥିଲା। କିନ୍ତୁ ଆଜି ତାଙ୍କର ଦେହାନ୍ତ ଘଟିଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିଜୟ ସାହୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଥିଲେ ସେ। ତାଙ୍କର ବିୟୋଗ ଓଡ଼ିଶା ଶିକ୍ଷା ଜଗତ ପାଇଁ ଏକ ବଡ଼ କ୍ଷତି।